Reporters Today, Odisha's fastest growing web news channel.
Sonepur, Boudh ଓ ବଲାଙ୍ଗୀର କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ତରଫରୁ ଏକ ଆଲୋଚନା କରାଯାଇଛି। ସେହି ଆଲୋଚନାରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଅବହେଳା ଯୋଗୁଁ ଖୋର୍ଦ୍ଧା-ବଲାଙ୍ଗିର ରେଲୱେ ଲାଇନଟି ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଆଗାମୀ ଦିନରେ ସରକାର ନ ଶୁଣିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ନିଷ୍ପତ୍ତି ନେଇଛି କମିଟି। ସେହି କମିଟିର ମୁଖ୍ୟ ଶ୍ୟାମ ଓମ୍ ପ୍ରସାଦ ମିଶ୍ର, ଗୋବିନ୍ଦ ମହାରଣା, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ମଧୁସୂଦନ ପୂଜାରୀ, ବଲାଙ୍ଗୀରର ନାଗରିକ କମିଟି ଏବଂ ବୌଦ୍ଧରୁ ଆସିଥିବା ବୁଦ୍ଧିଜୀବୀ, ରାଜନେତା, ବିଭିନ୍ନ ଅନୁଷ୍ଠାନ ସେହି ସଭାରେ ଯୋଗ ଦେଇଥିଲେ।
ଆମର ଆଜି ଗୋଟେ ଐତିହାସିକ ଦିନ ଯେ ସୁବର୍ଣ୍ଣପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାର ବିପ୍ଳବୀମାନେ ଆସିକରି ସୋନପୁରରେ ଆଲୋଚନା ଚାଲିଛେ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଆଉ କେତେ ବାଟ, ଇତାର ଉପରେ ଘମାଘୋଟ ଆନ୍ଦୋଳନ ଏଇଟା ଚାଲିଛେ, ଆଲୋଚନା ଚାଲିଛେ। ଇତାର ନିର୍ଯାସ ଯାହା ବାହାରବା, ଆଗାମୀ ଦିନରେ ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲା ତିନି ଜିଲ୍ଲା ମିଶିକରି ସେ ପନ୍ଥା ଗ୍ରହଣ କରାଯିବା। ଆମେ ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ଯେ ଲ୍ୟାଣ୍ଡ ଏକ୍ୱିଜିସନ୍ କାମ ପ୍ରତ୍ୟେକ ମାସ ଶେଷ ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆମେ ଅନୁରୋଧ କରୁଛୁ ଯେ ତାର ସମୀକ୍ଷା କରାଯାଉ ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅଫିସ ସ୍ତରୀୟ ଆଲୋଚନା ପ୍ରତ୍ୟେକ ମାସରେ କରାଯାଉ। ବଇଲେ ଏଇଟା ଯେତେ ସମୟ ଭିତରେ ହେବାର କଥା, ଯେତେ ଟାଇମ୍ ଭିତରେ, ଟାଇମ୍ ଫ୍ରେମ୍ ଭିତରେ ହେବା କଥା ହେଇପାରବା, ନହେଲେ ଆମେ ବାଧ୍ୟ ହେମୁ ରାଜରାସ୍ତାକେ ଓହ୍ଲାମୁ।
ସୋନପୁର ଏବଂ ବୌଦ୍ଧରେ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ବି ଏପର୍ଯ୍ୟନ୍ତ ଆରମ୍ଭ ନାହିଁ ହେଇପାରିଲା। ଏଣୁ ଆଜି ସୋନପୁର ମିଟିଂରେ ଆମେ ନିଷ୍ପତ୍ତି ନେଉଛୁ ଯେ ସରକାର ତତ୍ପରତାର ସହିତ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ ଏଇ ଜିଲ୍ଲାମାନଙ୍କରେ କମ୍ପ୍ଲିଟ୍ କରି ରେଲୱେ ଟ୍ରାକ୍କୁ 2021 ପର୍ଯ୍ୟନ୍ତ ପକାଇ ଚଳାଚଳ ଆରମ୍ଭ କରବାର୍ ଲାଗି ଯାହା ଉଦ୍ୟମ କରବାର କଥା ସେ ଉଦ୍ୟମ ଯଦି ନାଇଁ କରିବେ, ତାହେଲେ ଏଇ ଜିଲ୍ଲାମାନଙ୍କର ତରଫରୁ ଆନ୍ଦୋଳନ ହିଁ ର ନିଷ୍ପତ୍ତି ନେଇକରି ଆମେ ସରକାରଙ୍କୁ ବାଧ୍ୟ କରମୁ ଯେ ଏଇ ପ୍ରୋଜେକ୍ଟକୁ ଏଇ ପ୍ରକାର ଅଣଦେଖା ନାଇଁ କରାଯାଇପାରେ।
ଖୋର୍ଦ୍ଧା-ବଲାଙ୍ଗିରି ରେଳପଥ ନିର୍ଦ୍ଧାରିତ ସମୟ ସୀମା ପୂର୍ବରୁ ସରିବା ସମ୍ଭାବନା ନାହିଁ, ଯାହାଫଳରେ ଆଜିର କ୍ରିୟାନୁଷ୍ଠାନ କମିଟି ତରଫରୁ ଏକ ବୈଠକରେ ଆମେ ଉପସ୍ଥିତ ରହିଛୁ। ବୌଦ୍ଧ ଜିଲ୍ଲାରେ ଏବଂ ସୋନପୁର ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇ ନାହିଁ, ଯାହାଫଳରେ ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ 2 ବର୍ଷ 3 ବର୍ଷରୁ ଅଧିକ ଲାଗିବ। ତେଣୁ ଏହାକୁ ତୁରନ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରେ ଆନ୍ଦୋଳନ ଏବଂ ଦାବି କରାଯିବ।
ସୋନପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।